ମହାନଦୀ ଶୁଣାଣି ବେଳେ ଆଡଭୋକେଟ୍ ଜେନେରାଲଙ୍କ ଅନୁପସ୍ଥିତିକୁ ନେଇ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହାନଦୀର ସୁରକ୍ଷା ପାଇଁ ବିଜେପି ସରକାରଙ୍କ ଇଏ କ'ଣ ଆନ୍ତରିକତା? ଟ୍ରିବ୍ୟୁନାଲରେ ମହାନଦୀ ବିବାଦ ନେଇ ଆଜି ହୋଇଥିଲା ଶୁଣାଣି। ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଆଡଭୋକେଟ୍ ଜେନେରାଲ ଶୁଣାଣିକୁ ଆସିଲେ ନାହିଁ। ମହାନଦୀର ସୁରକ୍ଷାଠାରୁ ଏମିତି କ'ଣ ଗୁରୁତ୍ୱ କାମ ରହିଲା, ଯେଉଁଥିପାଇଁ ଟ୍ରିବ୍ୟୁନାଲର ଶୁଣାଣିରେ ଓଡ଼ିଶାର ପକ୍ଷ ରଖିବାକୁ ସେ ଉପସ୍ଥିତ ରହିଲେ ନାହିଁ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଟ୍ରିବ୍ୟୁନାଲର ଶୁଣାଣିକୁ ନେଇ ଅନେକ ଆଶା ବାନ୍ଧି ବସିଥିବା ଓଡ଼ିଶାବାସୀଙ୍କୁ ମିଳିଲା କ'ଣ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ମହାନଦୀକୁ ବଞ୍ଚାଇବା ପାଇଁ ଓଡ଼ିଶା ବିଜେପି ସରକାରଙ୍କ କୌଣସି ଆନ୍ତରିକତା ନାହିଁ। ଏହାକୁ ସରକାର ଆଦୌ ଗମ୍ଭୀରତାର ସହିତ ନେଉନାହାନ୍ତି, ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମହାନଦୀ ସୁରକ୍ଷାରେ ସାଲିସକୁ ଓଡ଼ିଶାବାସୀ କଦାପି ଗ୍ରହଣ କରିବେ ନାହିଁ। ମହାନଦୀ ପାଇଁ ବିଜୁ ଜନତା ଦଳର ଲଢ଼େଇ ଆହୁରି ଜୋରଦାର ହେବ ବୋଲି ନବୀନ କହିଛନ୍ତି।
ଆଡଭୋକେଟ୍ ଜେନେରାଲ ଯୋଉ ଯାଇକରି ସେଠି ରିପ୍ରେଜେଣ୍ଟ କରନ୍ତି, ତାଙ୍କ ପାଖରେ ସମୟ ନଥିଲା ଯେ ସିଏ ଯାଇକରି ସେଠି କିଛି ସମୟ ଦେଇ ଓଡ଼ିଶାର ଯୋଉ ତଥ୍ୟ ନେଇକରି ଉପସ୍ଥାପିତ କରା କଥା, ସେ ଉପସ୍ଥାପନା କରିପାରିଲେ ନାହିଁ। ଆଜି ସେ ସେଠି ଯାଇନାହାନ୍ତି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ତାଙ୍କ ଟ୍ୱିଟ୍ରେ ଯେ ବୋଧହୁଏ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାର ସରକାର ଯିଏ ଡବଲ ଇଞ୍ଜିନର ସରକାର କହୁଛି, ତାର ନା ତ ଆନ୍ତରିକତା ଅଛି ନା ପ୍ରତିବଦ୍ଧତା ଅଛି। ଗୋଟେ କ୍ଲିୟର କଟ୍ ନିର୍ଯାସକୁ ଆମେ ଆସୁଛେ ଯେ ପ୍ରତିବଦ୍ଧତାର ଅଭାବ, ଆନ୍ତରିକତାର ଅଭାବ।
ଓଡ଼ିଶାବାସୀଙ୍କର ଆଶା ଥିଲା ଯେ ଟ୍ରିପଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ମହାନଦୀ ସମସ୍ୟା ତୁରନ୍ତ ସମାଧାନ କରିବ, ଗୋଟେ ଖୁସିର ବାର୍ତ୍ତା ଥିଲା। କିନ୍ତୁ ଆଜି ଟ୍ରିବ୍ୟୁନାଲର ଶୁଣାଣି ଅଛି ଆଉ ସରକାରର କେହି ପ୍ରତିନିଧି ଉପସ୍ଥିତ ରହୁନାହାନ୍ତି, ତାହେଲେ କ'ଣ ଶୁଣେଇବେ ଟ୍ରିବ୍ୟୁନାଲ, କ'ଣ କହିବେ? ତାଙ୍କ ପାଖରେ କିଛି ଲୋକଙ୍କର ହିତ ପାଇଁ, ଲୋକଙ୍କର ଆବଶ୍ୟକତା ପାଇଁ କିଛି କହିବେ ମୁଁ ଆଶା କରୁନାହିଁ।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିତର୍କ ପାଇଁ ପୁଣି ଆହ୍ୱାନ କଲେ ରାଜସ୍ୱ ମନ୍ତ୍ରୀ। ବିଧାନସଭା ଭିତରେ ଓ ବାହାରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ସୁରେଶ ପୂଜାରୀ। କହିଛନ୍ତି, ଟ୍ରିବ୍ୟୁନାଲରେ କେସ୍ ଚାଲିଛି, ଚାଲିବ। ଏ କେସ୍କୁ ବଢ଼ାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏବେ ଓଡ଼ିଶା ସରକାର ଓକିଲ ନିଯୁକ୍ତ କରିଛନ୍ତି। ଯଦି ଆବଶ୍ୟକ ପଡ଼ିବ, ଆହୁରି ଓକିଲ ନିଯୁକ୍ତି କରାଯିବ। ନିଷ୍କର୍ଷ ବାହାରିବା ପର୍ଯ୍ୟନ୍ତ ପକ୍ଷ ରଖାଯିବ। ଛତିଶଗଡ଼ ସରକାର ମନ୍ତ୍ରୀ କମିଟି ଗଠନ କଲେ ଆଲୋଚନା ହେବ। ଛତିଶଗଡ଼ ଏବଂ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛୁ ବୋଲି ସୁରେଶ କହିଛନ୍ତି।
ମୁଁ ଆହ୍ୱାନ କରୁଛି ବିଜୁ ଜନତା ଦଳକୁ, ଇଏ ପ୍ରସଙ୍ଗକୁ ଉତ୍ଥାପନ କରନ୍ତୁ ବିଧାନସଭାରେ। ସତ୍ସାହସ ଯଦି ଅଛି, ଓଡ଼ିଶାର ନ୍ୟାୟ ପାଇଁ ଏବଂ ଓଡ଼ିଶାକୁ ନ୍ୟାୟ ଦେବା ପାଇଁ ସେମାନେ କ'ଣ କ'ଣ ପଦକ୍ଷେପ ନେଇଥିଲେ କହନ୍ତୁ। ଆଉ ସେମାନେ କେଉଁ କେଉଁ ଘାତକ ଅସ୍ତ୍ର ନିଜେ ହାରିବା ପାଇଁ ତିଆରି କଲେ ଏବଂ ଛତିଶଗଡ଼କୁ ଦେଲେ, ସେଟା ଆମେ କହିବୁ। ସାରା ଓଡ଼ିଶାବାସୀ ଦେଖିବେ କିଏ ସତ କହୁଛି, କିଏ ମିଛ କହୁଛି। ଏକଦମ ବିତର୍କ ପାଇଁ ଆହ୍ୱାନ କରୁଛୁ, ଖୋଲା ବିତର୍କ। ବିଧାନସଭାରେ ବିତର୍କ ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ବିଧାନସଭା ବାହାରେ ଯଦି ବିତର୍କ କରିବା ପାଇଁ ଚାହିଁବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ।
ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 14ରେ ହେବ। ତା ପୂର୍ବରୁ ହେବ କ୍ଷେତ୍ର ପରିଦର୍ଶନ। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏ କ୍ଷେତ୍ର ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। କ୍ଷେତ୍ର ପରିଦର୍ଶନ ପରେ ହେବ ପରବର୍ତ୍ତୀ ଶୁଣାଣି। ଏଣେ ଏପ୍ରିଲ 13ରେ ଟ୍ରିବ୍ୟୁନାଲ କାର୍ଯ୍ୟକାଳ ଅବଧି ଶେଷ ହେବାକୁ ଯାଉଛି। ଅବଧି ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି ଓଡ଼ିଶା ଓ ଛତିଶଗଡ଼ ସରକାର। Bureau report,